ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆର କ୍ରିକେଟ୍ ଟିମ୍। ଶିଖର ଧୱନଙ୍କର ଅଧିନାୟକତ୍ୱରେ ଭାରତୀୟ ଟିମ୍ ଏବେ ଶ୍ରୀଲଙ୍କାରେ ପହଞ୍ଚିଛି। ଶ୍ରୀଲଙ୍କା ଗସ୍ତ କାର୍ଯ୍ୟକ୍ରମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନିଟି ଏକଦିବସୀୟ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର କୁମାର ଏହି ଦଳରେ ଉପ ଅଧିନାୟକ ରହିଛନ୍ତି। ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର କୋଚ୍ ରହିଛନ୍ତି। ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆର 20 ଜଣ ଖେଳାଳି ଯାଇଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୁଇ ଅନୁଭବୀ ସ୍ପିନର କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ଏହି ଦଳରେ ସାମିଲ ଅଛନ୍ତି। ଟିମ୍ରେ ଦେବଦତ୍ତ ପଡିକଲ, ପୃଥ୍ୱୀ ଶ, ନୀତିଶ ରାଣା, ଋତୁରାଜ ଗାୟକୱାଡ଼ ଏବଂ ଦ୍ରୁତ ବୋଲର ଚେତନ ସକାରିଆଙ୍କ ଭଳି ଯୁବ ଖେଳାଳି ମଧ୍ୟ ରହିଛନ୍ତି। ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ଦୁଇ ଜଣ ଖେଳାଳି ସଞ୍ଜୁ ସ୍ୟାମସନ୍ ଏବଂ ଇଶାନ କିଶନ ସାମିଲ ଅଛନ୍ତି। ଆସନ୍ତା 13 ତାରିଖରୁ ପ୍ରଥମ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ। ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆର କ୍ରିକେଟ୍ ଟିମ୍। ଶିଖର ଧୱନଙ୍କର ଅଧିନାୟକତ୍ୱରେ ଭାରତୀୟ ଟିମ୍ ଏବେ ଶ୍ରୀଲଙ୍କାରେ ପହଞ୍ଚିଛି। ଶ୍ରୀଲଙ୍କା ଗସ୍ତ କାର୍ଯ୍ୟକ୍ରମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନିଟି ଏକଦିବସୀୟ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର କୁମାର ଏହି ଦଳରେ ଉପ ଅଧିନାୟକ ରହିଛନ୍ତି। ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର କୋଚ୍ ରହିଛନ୍ତି। ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆର 20 ଜଣ ଖେଳାଳି ଯାଇଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୁଇ ଅନୁଭବୀ ସ୍ପିନର କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ଏହି ଦଳରେ ସାମିଲ ଅଛନ୍ତି। ଟିମ୍ରେ ଦେବଦତ୍ତ ପଡିକଲ, ପୃଥ୍ୱୀ ଶ, ନୀତିଶ ରାଣା, ଋତୁରାଜ ଗାୟକୱାଡ଼ ଏବଂ ଦ୍ରୁତ ବୋଲର ଚେତନ ସକାରିଆଙ୍କ ଭଳି ଯୁବ ଖେଳାଳି ମଧ୍ୟ ରହିଛନ୍ତି। ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ଦୁଇ ଜଣ ଖେଳାଳି ସଞ୍ଜୁ ସ୍ୟାମସନ୍ ଏବଂ ଇଶାନ କିଶନ ସାମିଲ ଅଛନ୍ତି। ଆସନ୍ତା 13 ତାରିଖରୁ ପ୍ରଥମ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ।